ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ ଅଧୀନ ଅନନ୍ତପୁରରେ ବିଜୁ ଛାତ୍ର ଜନତା ତରଫରୁ ନୂତନ ଭାବେ ଦାୟିତ୍ୱ ବହନ କରିଥିବା ବାଲେଶ୍ୱର ଜୋନ୍ର ଯୁବ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଜୟରାମ ଦାସଙ୍କୁ ବିପୁଳ ସମ୍ବର୍ଦ୍ଧନା। ଏହି ସମ୍ବର୍ଦ୍ଧନା ସଭାରେ ଛାତ୍ରନେତା ଶ୍ରୀଯୁକ୍ତ ଚିନ୍ମୟ ନାୟକ ପୌରୋହିତ କରିଥିଲେ। ସଭାରେ ଶ୍ରୀ ପ୍ରଦୀପ କୁମାର ନାୟକ, ଶ୍ରୀ ସତ୍ୟନାରାୟଣ ସେଠୀ, ଶ୍ରୀ ପ୍ରସନ୍ନଜିତ ପଟ୍ଟନାୟକ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ଜୟରାମ ଦାସ ଦଳକୁ କିପରି ସଂଗଠିତ କରିବେ ତାହାର ପରାମର୍ଶ ଦେଇଥିଲେ ଏବଂ ଆଗାମୀ ଦିନରେ ଦଳକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଆଜି ଆମେ ଆସି ଅନନ୍ତପୁରରେ ପହଞ୍ଚେ। ବିଜୁ ଜନତାର ଜୋନ୍ ଯୁବ ସଭାପତି ଭାବେ ନିଯୁକ୍ତି ପାଇଥିବା ଶ୍ରୀଯୁକ୍ତ ଜୟରାମ ଦାସଙ୍କୁ ଅନନ୍ତପୁରରେ ଯୁବ ଛାତ୍ର ଜନତା ସଭା ତରଫରୁ ଯେଉଁ ସମ୍ବର୍ଦ୍ଧନା ଦିଆହେଉଛି, ସେ ଆସି ଆମ ଗଣରେ ଉପସ୍ଥିତ ଅଛନ୍ତି। ଆସି ତାଙ୍କଠୁ ପଚାରି ବୁଝିବା, ସେ ତାଙ୍କର ଯେଉଁ ନିଯୁକ୍ତି ପାଇଛନ୍ତି, ଦଳଟାକୁ କେମିତି ମଜବୁତ କରିବେ, କେମିତି ସଂଗଠନକୁ ଆଗେଇ ନେବେ, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା। ନବୀନ ବାବୁ ଯେଉଁ ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ପୂର୍ବରୁ ଥିଲେ ଆପଣ ରାଜ୍ୟ ସମ୍ପାଦକ ଥିଲେ, ବର୍ତ୍ତମାନର ସମିତି ସଭ୍ୟ, ଆପଣଙ୍କୁ ଦୁଇଟା ଗୁରୁ ଦାୟିତ୍ୱ ଦେଇଛନ୍ତି। ଯୁବ ସମ୍ପାଦକ ଭାବେ ଯେଉଁ ଗୁରୁ ଦାୟିତ୍ୱ ତୁଲାଇଥିଲେ, ତାହା ବି ଆଜି ପ୍ରତିଫଳିତ ହେଇଛି। ଆପଣଙ୍କୁ ଦିଆହେଇଛି 5ଟା ଜିଲ୍ଲାର ଦାୟିତ୍ୱ ଦିଆହେଇଛି। ଆଗକୁ କେମିତି ସଂଗଠନଟାକୁ ବଢ଼ାଇ ନେବେ, ଆପଣଙ୍କର ଟିକେ ଆମକୁ କହିବେ।
ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ଅଛି, ଆଶା ଭରସା ଅଛି ଯୁବ ସମାଜ ପ୍ରତି, ତ ସେଇଥିପାଇଁ ମୁଁ ପ୍ରଥମେ ମୋର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ବିକାଶର କର୍ଣ୍ଣଧାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ମୁଁ ପ୍ରଣାମ ଜଣାଉଛି। ଆଜିର ଯେଉଁ ମୋ ଉପରେ ଯେଉଁ ଗୁରୁଦାୟିତ୍ୱ ବା ଆଶା ଭରସା ଦଳ ରଖିଛି, ନିଶ୍ଚିତ ଭାବେ ଆକୁ ମୁଁ 100% ସଠିକ୍ ରୂପାୟନ କରିବା ପାଇଁ ଚେଷ୍ଟା କରିବି ଏବଂ ସବୁଠୁ ଶ୍ରେଷ୍ଠ ଶ୍ରେୟ ଦେବି ମୋ ରାଜନୈତିକ ଜୀବନରେ ସୋର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କୁ, ଯାହାଙ୍କର ହାତରେ ମୁଁ ନବୀନ ନିବାସରେ ମିଶିଥିଲି 2016 ମସିହା ମେ ମାସ 5 ତାରିଖରେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ଆଶୀର୍ବାଦ, ରାଜ୍ୟ ବିଜୁ ଜନତା ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ଯିଏ ଯୁବ ବ୍ୟାପାରରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ବଳବନ୍ତ ରାୟ ଏବଂ ତା ସହିତ ଆମର ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟ ଏବଂ ସର୍ବୋପରି ଯିଏ ବର୍ତ୍ତମାନ ବିଜୁ ଯୁବ ଓ ଛାତ୍ର ଜନତାର ଯେଉଁ ପୁନର୍ବିନ୍ୟାସ ଦେଇଛନ୍ତି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କବି ଭାଇଙ୍କୁ, ମୁଁ ସେମାନଙ୍କ ନିକଟରେ ଧନ୍ୟବାଦ ଜଣାଇବା ସହିତ ମୋତେ ସବୁଠୁ ଖୁସି ଲାଗୁଛି ଯେ ମୁଁ ଯେଉଁ ମାଟି ମୋତେ ପରିଚୟ ଦେଇଛି, ଯେଉଁ ମାଟି ମୋତେ ନିର୍ବାଚିତ କରି ବୃହତ ଭୋଟରେ ଯେ ମୋତେ ସୋର ପଞ୍ଚାୟତ ସମିତିରେ ଜଣେ ସମିତି ସଭ୍ୟ ଭାବେ 2017 ତ୍ରିସ୍ତରୀୟ ନିର୍ବାଚନରେ ମୋତେ ସୁଯୋଗ ଦେଇଛି ନିଜର ମତ ରଖିବା ପାଇଁ, ମୁଁ ଏଇ ପଞ୍ଚାୟତବାସୀ ମୋର ଯେ ପ୍ରଥମ ପରିଚୟ, ମୁଁ ସେମାନେ ମୋତେ ଯେଉଁ ଯୁବ ଛାତ୍ରମାନେ ଏଠି ଆୟୋଜନ କରିଛନ୍ତି ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ମୁଁ ପ୍ରତ୍ୟେକଟି ଯୁବ ଛାତ୍ରଙ୍କୁ ଧନ୍ୟବାଦ ଜଣାଉଛି, ଏ ବରିଷ୍ଠଙ୍କୁ ପ୍ରଣାମ କରୁଛି। ଆଗାମୀ ଦିନରେ ଯେଉଁ ସାଂଗଠନିକ 5 ଗୋଟି ଜିଲ୍ଲା, ମୟୂରଭଞ୍ଜ 1, 2, ବାଲେଶ୍ୱର, ଭଦ୍ରକ ଓ କେଉଁଝର, ଏ 5 ଗୋଟି ଜିଲ୍ଲାରେ ଯୁବକମାନେ, ପ୍ରତ୍ୟେକଟି ଯୁବକ ଯେ 2 ଦିନ ତଳେ ରାଜ୍ୟ ଯୁବ କାର୍ଯ୍ୟକାରିଣୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ କହିଥିଲେ ଯେ ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ସଫଳ କରିବା ଏବଂ ପ୍ରତ୍ୟେକଟି ସାଧାରଣ ସ୍ତରରେ ଲୋକଙ୍କର ମୌଳିକ ସମସ୍ୟା ସହିତ ଯୁବ ଜନତା ଦଳ ଯୋଡ଼ି ହେବ, ପ୍ରତ୍ୟେକ ପରିବାରର ଯୁବକ ଏ ନିଜକୁ ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଯାଇ ବିଜୁ ପରିବାରରେ ସାରା ଓଡ଼ିଶାର ବିକାଶ କେମିତି ହେବ, ତ ଏଇଥିପାଇଁ ଆମେ ନିଶ୍ଚିତ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଅଛି ତା କାର୍ଯ୍ୟକାରୀ କରିବାରେ ଆମେ ନିଶ୍ଚିତ ଲାଗିବା। ଏବଂ ଏଇ ମିଡ଼ିଆ ଜରିଏ, ଭାଇଙ୍କ ଜରିଆରେ ଆପଣଙ୍କୁ ଧନ୍ୟବାଦ ଦେଉଛି, ଯାହା ଆପଣ ଏଇ ମିଡ଼ିଆ ମାଧ୍ୟମରେ ମୋର ଏଇ ବାର୍ତ୍ତା ରଖୁଛି, ଆଗାମୀ ପିଢ଼ିର ଆପଣମାନେ ଯୁବ ଛାତ୍ରମାନେ ହିଁ ଉତ୍ତରଦାୟିତ୍ୱ ଆପଣମାନଙ୍କର, ଯେ ପିଢ଼ି ପରେ ପିଢ଼ି ଚାଲିଛି, ତ ଯୁବକମାନେ ଛାତ୍ରମାନେ ହିଁ ରାଷ୍ଟ୍ର ଗଠନର ପ୍ରମୁଖ ଭୂମିକା ନେବେ। ତ ମୋ ଓଡ଼ିଆ ଆମ ଓଡ଼ିଶାରେ ଯେଉଁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଦ୍ୟାବଧି ସୁଶାସନ କରି ଚାଲିଛନ୍ତି, ଷଷ୍ଠ ଥରରେ ମୁଖ୍ୟମନ୍ତ୍ରୀ ହେବାରେ ଯୁବ ଜନତା ପ୍ରମୁଖ ଭୂମିକା ନେଉ, ମୁଁ ଆପଣଙ୍କ ମାଧ୍ୟମରେ ମିଡ଼ିଆ ଜରିଆରେ ନିବେଦନ କରୁଛି, ଆମ ଜୋନ୍ ସର୍ବାଧିକ ସ୍ତରରେ ଯୁବକମାନେ ବିଜୁ ଜନତା ଦଳ ଯୋଡ଼ି ହୁଅନ୍ତୁ ସାଧାରଣ ଲୋକଙ୍କ।